ଟ୍ରକ୍ ମାଲିକ ସଂଘର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଛି। ଦୀର୍ଘଦିନ ହେଲା ଏହି ସଂଘରେ ପଦପଦବୀକୁ ନେଇ ବିବାଦ ଲାଗି ରହିଥିଲା। ଫଳରେ ଟ୍ରକ୍ ମାଲିକମାନେ ପରିବହନ ଜନିତ ସମସ୍ୟାର ସମ୍ମୁଖୀନ ହୋଇ କ୍ଷତିଗ୍ରସ୍ତ ହେଉଥିଲେ। ଏଥିପାଇଁ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇ ଆଇଜରଙ୍କ ଅନୁମତି ନେଇ ପଠାଯାଇଥିବା ବେଳେ ମଙ୍ଗଳବାର ଆଇଜର ଏହି ନୂତନ କର୍ମକର୍ତ୍ତାଙ୍କୁ ସ୍ୱୀକୃତି ଦେଇଛନ୍ତି। ଫଳରେ ଦୀର୍ଘଦିନ ବିବାଦର ଅନ୍ତ ଘଟିଛି। ଏ ସମ୍ପର୍କରେ ସଂଘ ପକ୍ଷରୁ ନୂତନ କର୍ମକର୍ତ୍ତାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯିବା ସହିତ ଆଗାମୀ ଦିନରେ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରାଯାଇଛି। ସମ୍ପାଦକ, ଫୋର୍ଟି ଟ୍ରକ୍ ମାଲିକ ସଂଘ ଜଗନ୍ନାଥ ପରିଜା, ସଭାପତି, ଫୋର୍ଟି ଟ୍ରକ୍ ମାଲିକ ସଂଘ ଶେଖ ବସିର ଅଲ୍ଲୀ। ଜଗତସିଂହପୁର ନିରଞ୍ଜନ ଗାହାଣ, ସତ୍ୟମ ଟିଭି।